ଏଇ ଚନ୍ଦୁ।
ହଁ, ମୁଁ ସେଦିନ ଯାଇପାରିଲିନି।
ଘୁଞ୍ଚି ଯା।
ମଣ୍ଡପ ଛାଡ଼ିଦିଅ ବାଜି ପ୍ରସାଦ, ମୋତେ ଟିକେ ଦର୍ଶନ କରିକି ଧୁନି ପାଖରେ ଛାଡ଼ିଦିଅନ୍ତୁ। କୋଉଦିନ ଯିବା ଆଉ କଣ? ପାଣି ତ ହଉଛି।
ପାହାଚ ଅଛି, ପାହାଚ ଅଛି ମାନେ।
ଧୁନି ଦିଅନ୍ତୁ ଏଇଠି।
150 ବର୍ଷ ପୂର୍ତ୍ତି ପାଇଁ ଏସବୁ ବିଭ୍ରାଟ ହେଇଗଲା।
ଆମେ କଥା ପଛେ କଥା ହେବା।
ଯାହା ଉଦ୍ୟମ କରିବା ଆପଣ। ଆଜ୍ଞା।
ଆସିଥିଲି, ଆପଣ ସେଦିନ ନଥିଲେ।
ଆଜ୍ଞା।
ଭଲ ହେଇଥାନ୍ତା। ଆଜି ମୋତେ ସପ୍ତାହ ତଳେ ବି ପ୍ରଧାନମନ୍ତ୍ରୀଙ୍କ ଫୋନ୍ ଆସିଲା। ମୁଁ କହିଲି, ଏବେ ଇଚ୍ଛା ନାହିଁ, ମହିମା ସ୍ୱାମୀଙ୍କର ପରେ ଦେଖିବା।
ଆଜ୍ଞା।
ସପ୍ତାହ ତଳେ ବି ଫୋନ୍ କଲେ ମୋତେ ସେ।
ଆଜ୍ଞା।
କ'ଣ ହବ ମାଘ ମେଳାରେ? ଲେଖିଥିଲି ମାଘ ମେଳା। ଯେବେ ସ୍ୱାମୀଙ୍କର ଇଚ୍ଛା ହବ।
सर, एक दिन समय निकालना पड़ेगा, हम लोग भुवनेश्वर बैठेंगे क्योंकि आपको
ମାଘ ମେଳା ଅବସରରେ ଇଏ ପବିତ୍ର ଧାମକୁ ଆସିବାର ମୋତେ ସୌଭାଗ୍ୟ ମିଳିଲା। ଓଡ଼ିଶାରୁ ଆରମ୍ଭ ହୋଇଥିବା ଇଏ ଅନନ୍ୟ ଧାର୍ମିକ ପରମ୍ପରାର ଆଜି ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ। ମହିମା ଗୋସାଇଁଙ୍କ ଦ୍ୱାରା ସମାଜକୁ ଏକଜୁଟ କରିବାରେ, ବିଶେଷ କରିକି ସମାଜର ବଞ୍ଚିତ ବର୍ଗଙ୍କୁ ଏକଜୁଟ କରିବାରେ, ସନ୍ଥ ଭୀମ ଭୋଇଙ୍କର ରଚନା ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ ସମାଜରେ ଏକତା ଆଣିବାର ଇଏ ଅନେକ ଅନନ୍ୟ ପରମ୍ପରା। ଯୋରନ୍ଦା ତାର ଗୋଟିଏ ମୂଳ ପୀଠ, ମୂଳ ଆସ୍ଥାର କେନ୍ଦ୍ର। ଲକ୍ଷାଧିକ ଲୋକ ଏହି ଅବସରରେ ଏଇଠି ଏକାଠି ହୁଅନ୍ତି, ମହିମା ଗୋସାଇଙ୍କର ତତ୍ତ୍ୱ ଉପରେ ନିଜର ଆସ୍ଥା ପ୍ରକଟ କରନ୍ତି। ମୁଁ ବି ଜଣେ ଅନୁଯାୟୀ ଭାବେ ଅନେକ ବର୍ଷରୁ ଏଠିକି ଆସୁଛି। ଏ ବର୍ଷ ବି ଏଠିକି ଆସିକି ନିଜକୁ ମୁଁ ସୌଭାଗ୍ୟବାନ ମନେ କରୁଛି।